ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଗୋଟିଏ ପଟେ ପତିତପାବନଙ୍କର ଦର୍ଶନ ସହିତ ଅନ୍ୟ ପଟରେ ଆମେ ପତିତପାବନ ବାନାଙ୍କର ଦର୍ଶନ। କେତେବେଳେ ସେ ବାନା ପରିବର୍ତ୍ତନ ହେବ, କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ ଚିନରା ସେବକଙ୍କୁ, ଏ ଅପେକ୍ଷା ଭିତରେ ସମଗ୍ର ଭକ୍ତ ସମାଜ, ଘରେ ରହିଥିବା ଭକ୍ତ, ଶ୍ରୀକ୍ଷେତ୍ରରେ ରହିଥିବା ଭକ୍ତ, ଶ୍ରୀକ୍ଷେତ୍ର ବାହାରେ ରହିଥିବା ଭକ୍ତ, ରାଜ୍ୟ ବାହାରେ ରହିଥିବା ଭକ୍ତ, ସମସ୍ତେ ଏହି ସମୟକୁ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ପ୍ରଭୁ କାହିଁ ଆପଣଙ୍କର ଧ୍ୱଜାବନ୍ଧା ସେବା ଆରମ୍ଭ କରୁନାହାନ୍ତି? ବଡ଼ ଆନନ୍ଦ ଦିଅନ୍ତି ଆପଣ ଆପଣଙ୍କର ସେବାରେ, ବଡ଼ ଖୁସି ଲାଗେ ଆପଣଙ୍କର ସେବା ଦେଖିକି। ବଡ଼ ଆନନ୍ଦ ଖୁସିର ସହିତ ଆମେ ଅପେକ୍ଷା କରୁଛୁ ଆପଣଙ୍କର ଧ୍ୱଜାବନ୍ଧା ସେବା ଦେଖିବୁ ବୋଲି। ତେଣୁ ଏ ପ୍ରକାର ଭାବନା ଭିତରେ ଭାବଗ୍ରାହୀଙ୍କୁ ଯେତେବେଳେ ଭାବୁକ ଖୋଜିଥାଏ, ଭାବଗ୍ରାହୀ ମଧ୍ୟ ଭାବୁକଙ୍କର କଥା ବୁଝିଥାନ୍ତି। ସେଇ ଧ୍ୱଜାବନ୍ଧା ସେବା ଦର୍ଶନ କରିବା ପାଇଁ ଯେତେବେଳେ ଆମେ ଆଜିର ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛେ, କାରଣ ଦେବତାଙ୍କର କାର୍ଯ୍ୟ କରିବାକୁ ଦଣ୍ଡ ମୁହୂର୍ତ୍ତକୁ ମଧ୍ୟ ଗଣନା କରାଯାଏ। ସେଇ ଦଣ୍ଡ ମୁହୂର୍ତ୍ତକ ମଧ୍ୟରେ ଯେତେବେଳେ ଅମୃତ ବେଳା ହିଁ ଉପନୀତ ହୋଇଥାନ୍ତି, ସେତେବେଳେ ଦେବତାଙ୍କ କାର୍ଯ୍ୟ ଆରମ୍ଭ ହୁଏ। ଯେକୌଣସି ଦେବତାଙ୍କର କାର୍ଯ୍ୟ ଆପଣ କରନ୍ତୁ, ପ୍ରଥମେ ଆମେ ଦେଖିଥାଉ, ସାଧାରଣ ମଣିଷ ଭାବରେ ପାଞ୍ଜିକା ଦେଖିଥାଉ, ଶୁଭ ବେଳା କେତେବେଳେ ରହିଛି, ଅମୃତ ବେଳା କେତେବେଳେ ରହିଛି, ମାହାନ୍ଦ ବେଳା କେତେବେଳେ ରହିଛି। ସ୍ନାନ ମଣ୍ଡପରେ ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଭକ୍ତ ଅପେକ୍ଷାରତ ପ୍ରଭୁଙ୍କର ସେବାକୁ ଦର୍ଶନ କରିବେ, କିନ୍ତୁ ପ୍ରକୃତ ସମୟ ଉପନୀତ ହେଲେ ମହାପ୍ରଭୁ ଆଜ୍ଞା ଦେବେ। ଯେଉଁ ଦେବତାଙ୍କର କାର୍ଯ୍ୟ ଦଣ୍ଡ ମୁହୂର୍ତ୍ତକୁ ଦେଖି ଆରମ୍ଭ ହୋଇଥାଏ, ସେଇ ସମୟକୁ ନିର୍ଦ୍ଧାରିତ କରନ୍ତି ପ୍ରଭୁ ନିଜେ, ତାଙ୍କର ସେବା କରନ୍ତି ପ୍ରଭୁ ନିଜେ। କାରଣ ସେଇଥିପାଇଁ ଆମେ କହିଛେ, ସେବକମାନେ ମଧ୍ୟ ସ୍ୱୀକାର କରନ୍ତି, ମୁକ୍ତ କଣ୍ଠରେ କହିଥାନ୍ତି ଯେ ପ୍ରଭୁ ଯେତେବେଳେ ତାଙ୍କର ସେବା ନିଜେ କରୁଛନ୍ତି, ସମାଜକୁ କିଛି ବାର୍ତ୍ତା ଦେଉଛନ୍ତି। କାରଣ ପ୍ରତି ପର୍ବପର୍ବାଣୀ, ପ୍ରତି ଯାତ୍ରା, ପ୍ରତି ରୂପ, ପ୍ରତି ସ୍ୱରୂପ, ପ୍ରତି ବେଶରେ ମହାପ୍ରଭୁ କିଛି ନା କିଛି ବାର୍ତ୍ତା ପ୍ରଦାନ କରନ୍ତି ଭକ୍ତ ସମାଜଙ୍କ ପ୍ରତି। ଆନନ୍ଦ ବଜାର, ଇଏ ବି ମଧ୍ୟ ଆନନ୍ଦ ବଜାର ବାର୍ତ୍ତା ସର୍ବଦା ପ୍ରଚାର କରିଥାଏ। ପ୍ରଭୁ ଏ ଆନନ୍ଦ ବଜାରରେ ରହି ଭକ୍ତମାନଙ୍କ ନିମନ୍ତେ ଯେଉଁ ଆନନ୍ଦର ପସରା ଖୋଲା ଯାଇଛନ୍ତି, ସେ ଆନନ୍ଦ ପସରା ମହାପ୍ରସାଦର ପସରା। ଇଏ ଯେଉଁ ପ୍ରସାଦ, ମହାପ୍ରସାଦ, ନିର୍ମାଲ୍ୟ କୈବଲ୍ୟ ସେବନ କରିବା ନିମନ୍ତେ, ପ୍ରାପ୍ତି ନିମନ୍ତେ ଏଠି କୈବଲ୍ୟ, ନିର୍ମାଲ୍ୟ, ମହାପ୍ରସାଦ ପ୍ରାପ୍ତି ହେଇଥାନ୍ତି। କାରଣ ଏ କ୍ଷେତ୍ର ହେଉଛି ପ୍ରାପ୍ତିର କ୍ଷେତ୍ର। ଏ କ୍ଷେତ୍ର ଏଠି ପ୍ରାପ୍ତି ହୁଅନ୍ତି। ଆପଣ କହିବେ ପ୍ରାପ୍ତି କ୍ଷେତ୍ର, ଇଏ ପ୍ରାପ୍ତି କ୍ଷେତ୍ର, ଇଏ ମୁକ୍ତି କ୍ଷେତ୍ର। ଯିଏ ଯାହା ଭାବନା କାମନା ନେଇ ଆସେ, ତାହା ହିଁ ଏଠି ପ୍ରାପ୍ତି ହେଇଥାନ୍ତି। ଆପଣ ଦର୍ଶନର ଭାବନା ନେବେ, ଦର୍ଶନ ପ୍ରାପ୍ତି ହେବେ। ଆପଣ ମୁକ୍ତିର କାମନା କରିବେ, ମୁକ୍ତି ପ୍ରାପ୍ତି ହେବେ। ଆପଣ ମୋକ୍ଷ କାମନା କରିବେ, ମୋକ୍ଷ ପ୍ରାପ୍ତି ହେବେ। ତେଣୁ ଯେତେବେଳେ ମୋକ୍ଷର ପ୍ରାପ୍ତିରେ, କାରଣ ପରମବ୍ରହ୍ମଙ୍କୁ ଦର୍ଶନ କଲେ ଜୀବ ପୁନର୍ଜନ୍ମ ମିଳିନଥାଏ। ପରମବ୍ରହ୍ମଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳିନଥାଏ, ମୋକ୍ଷ ମୁକ୍ତି ମିଳିଥାଏ।
ସେଇ ବାମନ ରୂପୀ, କାରଣ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁଙ୍କୁ ଦର୍ଶନ କଲେ ବ୍ରହ୍ମ ଦର୍ଶନରେ ସମସ୍ତେ ମୁକ୍ତି ପାଆନ୍ତି, ମୋକ୍ଷ ପାଆନ୍ତି। ଏ କଥା ଯେତେବେଳେ ଶାସ୍ତ୍ରରେ ପଢ଼ିଲେ ଜୈନିକ ଭକ୍ତ କିଏ? ଗଣପତି ଭଟ୍ଟ। ଗଣପତି ଭଟ୍ଟ ଯେତେବେଳେ ପୁରାଣରୁ ଦେଖୁ ଦେଖୁ ବ୍ରହ୍ମ ଦର୍ଶନ କଲେ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ, ପୁନର୍ଜନ୍ମ ହେଇନଥାଏ, ସେ ବ୍ରହ୍ମ କେଉଁଠାରେ ଅଛନ୍ତି ଅନ୍ୱେଷଣ କରୁ କରୁ ଜାଣିଲେ ବ୍ରହ୍ମ ଏଇଠାରେ ଅଛନ୍ତି। ଆସିଗଲେ ଶ୍ରୀକ୍ଷେତ୍ରକୁ। ଆସିବା ପୂର୍ବରୁ ପ୍ରଥମେ ସେ 18 ନଳାରେ ଯେତେବେଳେ ପହଞ୍ଚିଛନ୍ତି, ବସି ଯାଇଛନ୍ତି ଥକା ମାରି। ହଠାତ୍ ତାଙ୍କର ଭକ୍ତମାନଙ୍କ ଉପରେ ନଜର ପଡ଼ିଲା। ସମସ୍ତେ ଆନନ୍ଦରେ ଯାଉଛନ୍ତି। ଯିଏ ଫେରୁଛି ଶ୍ରୀକ୍ଷେତ୍ରକୁ, ଯିଏ ଫେରେ ତୁଳସୀ ତୁଳସୀ ବାସ୍ନା ହୁଏ, ଚନ୍ଦନ ଚନ୍ଦନ ବାସ୍ନା ହୁଏ, ମହାପ୍ରସାଦର ବାସ୍ନା ହୁଏ, ଆନନ୍ଦ ସେମିତି ମନ ଭିତରେ ଅପୁରନ୍ତୁ ଆନନ୍ଦ ନେଇକି ଫେରିଥାଏ। ଯେତେବେଳେ ଦେଖିଲେ ଭକ୍ତମାନେ, ଗଣପତି ଦେଖୁଛନ୍ତି ଭକ୍ତମାନେ କ'ଣ ଏପଟେ ଆସୁଛନ୍ତି, ଇଏ ତ ଶ୍ରୀକ୍ଷେତ୍ରରୁ ଆସି ପ୍ରତ୍ୟାବର୍ତ୍ତନ କରୁଛନ୍ତି, କାହିଁକିନା 18 ନଳାରେ ରହିଛନ୍ତି, ଘାଟ ମୂଳେ ସେ ରହିଛନ୍ତି। ଦେଖିଲେ ଇଏ କ'ଣ ବ୍ରହ୍ମକ୍ଷେତ୍ର, ଇଏ କ'ଣ ପରମବ୍ରହ୍ମ ଏଠି ଅଛନ୍ତି? ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଅନେକ ପ୍ରଶ୍ନ ଜାତ ହେଲା। କହିଲେ ନା, ଏଇ ଇଏ ବ୍ରହ୍ମକ୍ଷେତ୍ର ନୁହଁ, ଇଏ ପରମବ୍ରହ୍ମ ଏଠି ନାହାନ୍ତି। ପୁରାଣ କ'ଣ ମିଛ କହିବ? ବ୍ରହ୍ମ ଦର୍ଶନରେ ମୁକ୍ତି ମିଳିଥାଏ, ପୁନର୍ଜନ୍ମ ମିଳିନଥାଏ। ଯିଏ ଯାଉଛନ୍ତି ସେ ପୁଣି ଫେରୁଛନ୍ତି କେମିତି? ଆନନ୍ଦରେ ହସି ଖେଳି ଯାଉଛନ୍ତି, ମହାପ୍ରସାଦ ଧରିଛନ୍ତି, ଇଏ କେମିତି ସମ୍ଭବ? ମନ ଭିତରେ ତାଙ୍କର ଯେତେବେଳେ ଏ ପ୍ରଶ୍ନ ଆସିଛି, ପ୍ରକୃତରେ ସେ ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ଯିବା ତଥାପି ବ୍ରହ୍ମ ଅଛନ୍ତି କି ନାହିଁ। ସେ ତାଙ୍କର ଇଷ୍ଟକୁ ଦେଖିବାକୁ ଆସିଛନ୍ତି, ଇଷ୍ଟ ହେଉଛନ୍ତି ଗଣପତି ଗଣନାଥ। ତଥାପି ମନ ଭିତରେ ଦେଖିଲେ ନା, ଇଏ ବ୍ରହ୍ମ ନୁହନ୍ତି। ତେଣୁ ସେଇଠି ମଧ୍ୟ ବର୍ଣ୍ଣନା କରାଯାଇଛି, ଯିଏ ଯାହା କାମନା ଭାବନା ନେଇକି ଆସେ ସିଏ ତାହା ହିଁ ପ୍ରାପ୍ତି ହୁଏ। ପ୍ରଭୁ ନିଜେ କହିଲେ କ'ଣ, କ୍ଷେତ୍ରକୁ ସମସ୍ତେ ଆସୁଛନ୍ତି, ସମସ୍ତେ ଆସି କ୍ଷେତ୍ରକୁ ସମସ୍ତଙ୍କର ଭାବନା ସମାନ ନଥାଏ। ଯିଏ ଦର୍ଶନ କରି ଫେରିଯିବାକୁ ଚାହେଁ, ଦର୍ଶନ ଭାବନା ନେଇକି ଆସିଥାଏ, ଦର୍ଶନ କରେ, ପୁନଶ୍ଚ ସଂସାର ମାୟାକୁ ପ୍ରବେଶ କରେ। ଯିଏ ମୁକ୍ତିର ଅଭିଳାଷ ନେଇକି ଆସେ ସେ ମୁକ୍ତି ପାଇଯାଏ, ସେ ପୁନର୍ଜନ୍ମ ପାଇଯାଏ। ଅର୍ଥାତ୍ ମୁକ୍ତି ଯେତେବେଳେ ସେ ପାଇଯିବ, ଅଭିଳାଷ ରଖିଥିବ, ଆଉ ପ୍ରଭୁଙ୍କ ସହିତ ଜନ୍ମ ପୁନର୍ଜନ୍ମକୁ ସେ ଲାଭର ଆଶା ରଖିନଥିବ, ଅଭିଳାଷ ରଖିନଥିବ। ଆଶା ନ ରଖିବା ସମୟ ହିଁ ପ୍ରଭୁଙ୍କୁ ଆମେ ପାଇବା। ଧ୍ୱଜା ବାନ୍ଧିବା ପାଇଁ ଯେଉଁ ଦେବନୀତି ସମ୍ପନ୍ନ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରାଯାଏ, ମାହେନ୍ଦ୍ର ବେଳା, ଅମୃତ ବେଳା, କାରଣ ଇଏ ପ୍ରଭୁଙ୍କର ଦେବତାଙ୍କର ନୀତି, ଇଏ ଦେବନୀତି ବୋଲି କୁହାଯାଏ। ସ୍ୱୟଂ ପରମବ୍ରହ୍ମଙ୍କର ଇଏ ନୀତି, ଧ୍ୱଜାବନ୍ଧା ସେବା ନୀତି, ଛୋଟିଆ କଥା ନୁହଁ। ପୁଣି ଦେବତା କିଏ ନା ଦେବାଧି ଦେବ ରାଜ, ଦେବତାଙ୍କ ଭିତରେ ରଜା, ଦେବାଧି ଦେବରାଜ। ପ୍ରଭୁଙ୍କ ପାଖରେ ଯେତେବେଳେ ସେବା କରିବାକୁ ଆସନ୍ତି ସମ୍ପୃକ୍ତ ସେବକମାନେ, ଆପଣ ଦେଖୁଛନ୍ତି କ'ଣ ଦେଖିଲେ, ଧ୍ୱଜା ବାନ୍ଧିବା ତାଙ୍କର ସେବା ମୌଳିକ କର୍ତ୍ତବ୍ୟ ହେଲେ ମଧ୍ୟ ବା କୌଳିକ ବୃତ୍ତି ହେଲେ ମଧ୍ୟ ସେବା ମାଧ୍ୟମରେ ସେ ସମ୍ପନ୍ନ କରୁଛନ୍ତି। ପ୍ରଥମେ ଗଲେ ଦ୍ୱାରଦେଶରେ ନିମ୍ନ ଭାଗରେ ଯିଏ ରହିଛନ୍ତି କୁମୁଦ ହନୁମାନ, ତାଙ୍କୁ ଦର୍ଶନ କଲା ପରେ ସେ ତାଙ୍କର ପୃଷ୍ଠଭାଗରେ ଆଜିର ପତାକାକୁ ରଖିଲେ।
ଶିକୁଳା ମାଧ୍ୟମରେ ସେ ଅତିକ୍ରମ କରିବେ, ନୀଳଚକ୍ର ନିକଟକୁ ଯିବେ। ତେଣୁ ଆମେ କହୁଥିଲେ ଗଣପତି ଭଟ୍ଟ ଯେଉଁ ଆସି ଦେଖିଦେଲେ 18 ନଳାରେ ଫେରୁଛନ୍ତି ଲୋକ, ଆନନ୍ଦରେ ଫେରୁଛନ୍ତି, ମହାପ୍ରସାଦ ଧରିଛନ୍ତି, କହୁଛନ୍ତି ବ୍ରହ୍ମ ଦର୍ଶନ। ପଚାରିଲେ ମଧ୍ୟ ଗଣପତି ଭଟ୍ଟ ପଚାରିଲେ କୁଆଡ଼େ ଯାଇଥିଲେ? ନା ଆମେ ବ୍ରହ୍ମ ଦର୍ଶନ କରିକି ଫେରୁଛୁ। ଆଶ୍ଚର୍ଯ୍ୟ ହେଇଗଲେ, ବ୍ରହ୍ମ ଦର୍ଶନରେ ପୁଣି ଜୀବନ୍ତ ଫେରୁଛନ୍ତି, କାରଣ ପୁନର୍ଜନ୍ମ, ବ୍ରହ୍ମ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଲୀନ ହୋଇଯାଆନ୍ତି। ସେଇଠି ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ସେ ତ ଗଣନାଥ ରୂପରେ ଦେଖିଲେ, ପୁଣି ପୁନଶ୍ଚ ତାଙ୍କୁ ସ୍ୱପ୍ନାଦେଶ ହେଇଛି, ଆସି ଦେଖିଲେ ତାଙ୍କର ଇଷ୍ଟ ଶ୍ରେଷ୍ଠ ଗଣପତିଙ୍କୁ ଦେଖିଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ପରମବ୍ରହ୍ମ ବ୍ରହ୍ମ ଦର୍ଶନ କଲେ। ସେ କଥା ତ ଗଣପତିଙ୍କ ପାଖରେ ମହାପ୍ରଭୁ ଘଟେଇଛନ୍ତି, କିନ୍ତୁ ସେଇଠି ସେ କହିଲେ ଯିଏ ଯାହା ଭାବନା ନେଇକି ଆସେ ସେ ସେଇଆ ପ୍ରାପ୍ତି ହୁଏ। ଇଏ ପ୍ରାପ୍ତିର କ୍ଷେତ୍ର। ଆପଣ ଦର୍ଶନ ପ୍ରାପ୍ତି ଯଦି ଆଶା ନେଇକି ଆସିବେ, ଦର୍ଶନ ପ୍ରାପ୍ତି। ଆପଣ ମହାପ୍ରସାଦ ସେବନ କରିବାକୁ ଆସିବେ, ମହାପ୍ରସାଦ ପ୍ରାପ୍ତି। ଆପଣ ନିର୍ମାଲ୍ୟ ନେବାକୁ ଆସିବେ, ନିର୍ମାଲ୍ୟ ପ୍ରାପ୍ତି। ଆପଣ ମୁକ୍ତି ପାଇଁ ଆସିବେ, ମୁକ୍ତି ପ୍ରାପ୍ତି। ଯିଏ ଯାହା ମାଗିଥାଏ ପ୍ରଭୁ ତାହା ହିଁ ପ୍ରଦାନ କରିଥାନ୍ତି। କାରଣ ସେବା ଯେତେବେଳେ ଏମାନେ କେଉଁ ଜନ୍ମରେ କ'ଣ ପ୍ରାରବ୍ଧରେ କ'ଣ ପୁଣ୍ୟତା କରିଛନ୍ତି ବୋଲି ଆଜି ପ୍ରଭୁଙ୍କର ସେବା କରିବାର ଅଧିକାର ପାଇ ପୁଣି ଶ୍ରୀମନ୍ଦିର ଚୂଳଦେଶରେ ସେ ଯାଇ ପହଞ୍ଚିଛନ୍ତି। ଯେଉଁ ସ୍ଥାନକୁ କେହି ବି ଯାଇପାରିବେ ନାହିଁ, ସେଇ ସ୍ଥାନକୁ ମହାପ୍ରଭୁ ଆଙ୍କୁ ନେଇକି ଯାଇଛନ୍ତି। କାରଣ ଇଏ ହେଉଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ, ପ୍ରଭୁଙ୍କର ଇଏ ଗରୁଡ଼ଙ୍କର ସେବକ। କାରଣ ପ୍ରଭୁ କେତେବେଳେ ପ୍ରସନ୍ନ ହୁଅନ୍ତି? ପ୍ରଭୁ ଯେତେବେଳେ ପ୍ରସନ୍ନ ହେବେ ଭକ୍ତଙ୍କ ଉପରେ, ଭକ୍ତ ଭକ୍ତଙ୍କର ସେବା କରିଥିବ, ପ୍ରଭୁ ପ୍ରସନ୍ନ ହୁଅନ୍ତି ଭକ୍ତର ସେବା ଯିଏ କରିଥାଏ। ପରମ ଭକ୍ତ, ପରମ ସେବକ ମଧ୍ୟ ସିଏ କିଏ ନା ପ୍ରଭୁଙ୍କର ପକ୍ଷୀରାଜ ଗରୁଡ଼। ସଦା ସର୍ବଦା ପ୍ରଭୁଙ୍କର ସେବାରେ ପୃଷ୍ଠଭାଗରେ ପ୍ରଭୁଙ୍କୁ ନେଇ ଅତ୍ର ତତ୍ର ସର୍ବତ୍ର ପ୍ରଭୁଙ୍କୁ ଯୁଆଡ଼େ ଚାହିଁଲେ ପ୍ରଭୁଙ୍କ ସେବାରେ ପକ୍ଷୀରାଜ ଗରୁଡ଼। ତେଣୁ ପକ୍ଷୀରାଜ ଗରୁଡ଼ଙ୍କର ସେବା ଏ ସେବକ କରିଥାନ୍ତି, ଚୁନରା ସେବକ। ଗରୁଡ଼ଙ୍କ ପ୍ରତି ଯିଏ ସେବା କରୁଛି, ନିଶ୍ଚିତ ପକ୍ଷେ ପ୍ରଭୁ ତାଙ୍କର କୃପା କରୁଣା ଦୃଷ୍ଟିରେ ଚାହିଁବେ ଏବଂ ପ୍ରଭୁଙ୍କର ପ୍ରସନ୍ନତା ଏ ସେବକ ଅନୁଭବ କରିବେ। ପ୍ରଭୁଙ୍କର ଇଏ ନୀଳଚକ୍ରରେ ହିଁ ପତାକା ବନ୍ଧାଯାଏ, ଧ୍ୱଜା ବନ୍ଧାଯାଏ। ପ୍ରତ୍ୟେକ ଦିନ ଏଇ ସମୟ ଅପରାହ୍ନ ସମୟ ଆସିଲେ ପ୍ରତିଦିନ ଧ୍ୱଜା ବନ୍ଧା ହେବ। ଏଭଳି ମହାପ୍ରଭୁଙ୍କର ଏ ମନ୍ଦିର, ଯେଉଁ ମନ୍ଦିରରେ ଆପଣ ଦେଖିବେ ପ୍ରତିଦିନ, ଆପଣ ଟିଭି ପରଦାରେ ଦେଖୁଛନ୍ତି ଗୋଟେ ସୂଚନା ଆସିଲା। ସେ ସୂଚନାଟି ହେଉଛି ଯେ ଆଜି ଯେହେତୁ ରାଧାଷ୍ଟମୀ, ସେଇ ରାଧାଷ୍ଟମୀରେ ଆପଣ ଦେଖିବେ ଇଏ କ'ଣ ଦେଖୁଛନ୍ତି ଦୃଶ୍ୟ? ଇଏ ଦେଖୁଛନ୍ତି ଯେତେବେଳେ ଆଜି ରାଧାଷ୍ଟମୀ ପାଳନ କରାଯାଉଛି, ମନ୍ଦିର ସମ୍ମୁଖକୁ ବ୍ୟକ୍ତି ବିଶେଷ ମନ୍ଦିରମାନ ଶ୍ରୀକ୍ଷେତ୍ରରେ ରହିଥାନ୍ତି। ଏ ସିଂହଦ୍ୱାର ମୁହଁକୁ ପ୍ରାୟ ଦେବତା ଯେଉଁ ସାହିମାନଙ୍କରେ ପୂଜା କରନ୍ତି, ବ୍ୟକ୍ତି ବିଶେଷଙ୍କର ଯେଉଁ ସାହି ଯେଉଁ ଶ୍ରୀକ୍ଷେତ୍ରରେ ରହିଥାଏ ଉପାସନା କରିଥାନ୍ତି। କେଉଁଠି ଯାଗଯଜ୍ଞ ହେଲା, ତାଙ୍କର ଦେବୀ ପରିକ୍ରମା ନଗର ପରିକ୍ରମା କଲେ ସେଇ ସିଂହଦ୍ୱାରକୁ ଆସିଥାନ୍ତି, ପ୍ରଭୁଙ୍କର ଦର୍ଶନ କରି ପୁନଶ୍ଚ ସେ ତାଙ୍କର ଇଏ ସ୍ୱତନ୍ତ୍ର ଶ୍ରୀମନ୍ଦିର ସହିତ ୟାଙ୍କର କିଛି ନୀତିର ସମ୍ପର୍କ ନଥାଏ। ଇଏ ଶ୍ରଦ୍ଧାର ଭକ୍ତିର ସୂଚନା ବା ଶ୍ରଦ୍ଧା ଭକ୍ତିର ଇଏ ସେବା। ଠାକୁରଙ୍କୁ ଆଣିଛନ୍ତି ଗୋଟେ ବିମାନ ଭଳି ବସ୍ତ୍ରରେ ସଜେଇ ତାଙ୍କୁ ଆଣି ସେ ସିଂହଦ୍ୱାରୁ ହିଁ ବୁଲିକି ଯାଇଥାନ୍ତି। ତେଣୁ ଆମେ ଯେଉଁ ପ୍ରଭୁଙ୍କର ଚକ୍ର କଥା କହୁଛେ, ଯେଉଁ ଚକ୍ର ନୀଳଚକ୍ର ଦ୍ୱାରା ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ ପ୍ରତିଦିନ। ଏଇ ଯେଉଁ ସୂଚନା ଦେଖୁଛନ୍ତି ଫଳକ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣଙ୍କର, ଶ୍ରୀମନ୍ଦିରରେ ରାଧାଷ୍ଟମୀ ପର୍ବ ପାଳନ। ଏହି ଦିନ ସକାଳ ଧୂପ ପରେ ଶ୍ରୀଦେବୀ ଆଜ୍ଞାମାଳ ପାଇ ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତି। ମଧ୍ୟାହ୍ନ ଧୂପ ସରିଲେ ଚକ୍ରରାଜ ସୁଦର୍ଶନ ମଧ୍ୟ ଚଉଦଳରେ ବିଜେ ହେବେ। ଏସବୁ ସୂଚନା ଆପଣଙ୍କୁ ଦିଆଯାଉଛି କାହିଁକି ନା ଆପଣଙ୍କୁ ଜଣେଇ ଦିଆଯାଉଛି ଯେ ଆଜିର ନୀତି ଶ୍ରୀମନ୍ଦିରରେ ଏହା ପାଳିତ ହେବ। ତେଣୁ ସେ ନୀତିକୁ ଯେତେବେଳେ ପାଳନ କରାଯାଏ, ସମ୍ପୃକ୍ତ ସେବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଯେତେବେଳେ ଦେଖିବେ ପ୍ରଭୁଙ୍କର ପର୍ବପର୍ବାଣୀ ନୀତି ଯାନି ଯାତ୍ରା ଆସିଲା, ସେବକମାନଙ୍କ ମନ ଭିତରେ ଆନନ୍ଦର ଯେତିକି ଭାବ ସୃଷ୍ଟି ହୁଏ, ଭକ୍ତମାନଙ୍କର ମଧ୍ୟ ଆନନ୍ଦର ଭାବ ସୃଷ୍ଟି ହେଇଥାଏ। ସେବକ ସେବା କରିକି ଆନନ୍ଦ, ଭକ୍ତ ଦର୍ଶନ କରିକି ଆନନ୍ଦ। ସେବାରେ ଆନନ୍ଦ, ଦର୍ଶନରେ ଆନନ୍ଦ, ଏଠି ଭାବନାରେ ଆନନ୍ଦ, ଏଠି ଚିନ୍ତନରେ ଆନନ୍ଦ, ଏଠି ଭଜନରେ ଆନନ୍ଦ, ଏଠି କୀର୍ତ୍ତନରେ ଆନନ୍ଦ, ସଦା ଆନନ୍ଦ। ଏଇ କ୍ଷେତ୍ର ପରମାନନ୍ଦଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ର ସହିତ ଅନେକ ଜୀବ, ଯେଉଁ କ୍ଷେତ୍ର ସହିତ ଭଗବାନଙ୍କ କ୍ଷେତ୍ର ଇଏ, ସେ କ୍ଷେତ୍ର ସହିତ ସମସ୍ତେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଆସ୍ଥା ମଧ୍ୟ ରଖିଥାନ୍ତି। କେତେ ପତାକାକୁ ଦେଖନ୍ତୁ, ପବନ କିଭଳି ଭାବରେ ଉପରକୁ ଟାଣି ନେଉଛି, ସେ ପତାକା ଉଡ଼ୁଛି। ଆଜି ପବନ ମଧ୍ୟ, ଆଜିର ପବନ ନିଶ୍ଚିତ ଭାବରେ ରହିଛି। ତେଣୁ ଆମେ ଈଶ୍ୱରଙ୍କର କଥା ଯେତେବେଳେ କହିବା, ଧର୍ମର କଥା ଯେତେବେଳେ କହିବା, ସେ ଈଶ୍ୱରଙ୍କ ପ୍ରତି ସମସ୍ତେ ହିଁ ଆସ୍ଥା ରଖିଥାନ୍ତି, ଧର୍ମ ପ୍ରତି ମଧ୍ୟ ଆସ୍ଥା ରଖିଥାନ୍ତି। କାରଣ ଧର୍ମ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ନ ରହିବା ପର୍ଯ୍ୟନ୍ତ ହିଁ ଆମେ ସୁଖ ପାଇବାନି, ଶାନ୍ତି ପାଇପାରିବାନି। କେବେ ବି ଆପଣ ପାଇବେନି, ଯେତେ ଖୋଜିବେ ପାଇବେନି। ଧର୍ମ ବିଶ୍ୱାସୀ ହେବା, ଭଗବାନଙ୍କ ଈଶ୍ୱରଙ୍କ ଉପରେ ଆସ୍ଥା ରଖିବା, ଶାନ୍ତି ପାଇବା। ସେଥିପାଇଁ କୁହାଯାଏ ସଦା ସର୍ବଦା ଈଶ୍ୱର ବିଶ୍ୱାସୀ, ଧର୍ମ ବିଶ୍ୱାସୀ ହେବା ଆବଶ୍ୟକ ପଡ଼ିଥାଏ। ସେ ଚକ୍ରରେ ଲାଗି ହୋଇଥିବା ପ୍ରତ୍ୟେକ ପତାକାର ଉଲାଗିର ସେବାକୁ ସେ ସମ୍ପନ୍ନ କରୁଛନ୍ତି। ଯାହା ଲାଗି ଅଛି ପତାକା ସବୁ ଉଲାଗି କରିବେ ଚୁନରା ସେବକ। ତାଙ୍କର ପୁଣି ବିଶ୍ୱାସକୁ ନେଇ ଏ ସେବା, ସେ ଈଶ୍ୱରଙ୍କ ପ୍ରତି ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଧର୍ମ ପ୍ରତି ମଧ୍ୟ ବିଶ୍ୱାସ ରଖିଛନ୍ତି, ଧର୍ମକୁ ମଧ୍ୟ ପାଳନ କରିଥାନ୍ତି, ଧର୍ମକୁ ମଧ୍ୟ ଧାରଣ କରିଥାନ୍ତି। ଧର୍ମକୁ ଧାରଣ କରିବା ଯାଏ, କର୍ତ୍ତବ୍ୟ ପାଳନ କରିବା ଯାଏ। ତେଣୁ ସେଇ ଧର୍ମ ଏବଂ ଈଶ୍ୱର, ଧର୍ମ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ ମନ ଭିତରେ ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରଦାନ କରିଥାଏ। ଯଦି ଆମେ କହିବା ଧର୍ମ ବିଶ୍ୱାସୀ ହେବା ନାହିଁ, ଈଶ୍ୱର ବିଶ୍ୱାସୀ ହେବା ନାହିଁ, ଭୁଲିଯିବା ଈଶ୍ୱରଙ୍କୁ, ଭୁଲିଯିବା ଧର୍ମକୁ, ଯେବେ ବି ଯିଏ ଭୁଲି ଯାଇଛି, ଯେଉଁ ମଣିଷ ଭୁଲି ଯାଇଛି, ସେ ସୁଖ ଶାନ୍ତି କେବେ ବି ପାଇପାରିବ ନାହିଁ। ଯଦି ବି କହିବେ ମୁଁ ଧର୍ମ ବିଶ୍ୱାସୀ ହେବି ନାହିଁ, କିଛି ଆପତ୍ତି ନାହିଁ। ମୁଁ ଈଶ୍ୱରଙ୍କୁ ଭଗବାନଙ୍କୁ ବିଶ୍ୱାସ କରିବି ନାହିଁ, କିଛି ଆପତ୍ତି ନାହିଁ। ଆପଣ ଭଗବାନଙ୍କୁ ବିଶ୍ୱାସ କଲେ ତାଙ୍କର କିଛି ଯାଏ ଆସେ ନାହିଁ, ଭଗବାନଙ୍କୁ ବିଶ୍ୱାସ ନ କଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କର କିଛି, ଭଗବାନଙ୍କର କିଛି ଫରକ ପଡ଼େନି, ଯାଏ ଆସେ ନାହିଁ। ଫରକ ପଡ଼େ ଆମର। ଆମେ ଧର୍ମକୁ ବିଶ୍ୱାସ କରିବାନି, ଈଶ୍ୱରଙ୍କୁ ବିଶ୍ୱାସ କରିବାନି, ସୁଖ ଖୋଜିଲେ ପାଇବାନି, ଶାନ୍ତି ଖୋଜିଲେ ପାଇବେ ନାହିଁ। ଯୋଉଠି ରହିବା ଅଶାନ୍ତିରେ ରହିବା, ଯୋଉଠି ରହିବା ଦୁଃଖରେ ରହିବା। ତେଣୁ ଯେତେବେଳେ ସବୁଠୁ ବଡ଼ ଦୁଃଖରେ କେତେବେଳେ ରୁହନ୍ତି? ଯେତେବେଳେ ସଂସାରର ଯନ୍ତ୍ରଣା ଅନୁଭବ କରନ୍ତି। ତେଣୁ ଯେତେ ବି ଦେଖନ୍ତୁ, ଅସତ୍ୟ ସମାନ ପାପ ଜଗତରେ ନାହିଁ। ଅସତ୍ୟ ସମାନ ପାପ ଜଗତରେ ନାହିଁ, ଏହା ଉପନିଷଦରେ କୁହାଯାଇଛି। ଅସତ୍ୟ ଯିଏ ଭାଷୀକୁ ଯିଏ ଅସତ୍ୟ କହିଥାଏ, କେବଳ ପାପ ଲାଗେ ନାହିଁ, ଆପଣ ମିଥ୍ୟା କହିବେ, ପାପ ଲାଗିବ ନ, ଖାଲି ପାପ ଲାଗିବନି, ପାପ ତ ଲାଗିବ, ପାପ ସହିତ ଆପଣଙ୍କର ପୁଣ୍ୟ କ୍ଷୟ ହେବ। ଯାହା ପୁଣ୍ୟ କରିଥିବେ ପୁଣ୍ୟରୁ ମଧ୍ୟ କ୍ଷୟ ଯାଇଥାଏ। ତେଣୁ ଅସତ୍ୟ ଧାରୀ ଯେତିକି ପାପ କରେ, ତାଠୁ ଅଧିକ ସଂଗ୍ରହ କରିଥିବା ପୁଣ୍ୟରୁ ବି କ୍ଷୟ ଯାଇଥାଏ ସର୍ବଦା। ତେଣୁକରି ଆମେ ଦେଖୁଛେ, ସେଇ ନୀଳଚକ୍ର ନିକଟରୁ ଧ୍ୱଜାକୁ ପରିବର୍ତ୍ତନ କଲା ପରେ, ଲାଗି କଲା ପରେ ଆଜି ଜଣିଏ ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। କୁଆଡ଼େ ଗଲେ ଆଉ ଚୁନରା ସେବକ? ଯେତେବେଳେ ସମୟ ନିର୍ଦ୍ଧାରିତ ହୁଏ, କିଏ କେତେବେଳେ ଆସିବ, କିଏ କେତେବେଳେ ସେବା କରିବ, ତାଙ୍କ ଇଚ୍ଛାରେ ସେବା କରୁନାହାନ୍ତି ନା। ତେଣୁ ଏ ଦେବତାଙ୍କର କାର୍ଯ୍ୟ, ପୁଣି ପ୍ରଭୁଙ୍କର କାର୍ଯ୍ୟ, କେତେବେଳେ କିଏ ଆସିବ, କେତେବେଳେ କିଏ ଯିବ, କେଉଁ ସେବକ ସେବା କରିବେ, କେଉଁ ସେବକ ସେବା କରିବାକୁ କେତେବେଳେ ଆସିବେ, ଇଏ ହେଉଛି ଦଳଗତ ସେବା, ଗୋଷ୍ଠୀଗତ ସେବା। ଆପଣ ପ୍ରତ୍ୟେକ ଦିନ ଦେଖିଛନ୍ତି, 2 ଜଣ 3 ଜଣ ମନ୍ଦିର ଉପରକୁ ଯାଇଥାନ୍ତି ଏଇ ସମୟରେ। ଆଜି ବି ଯିବେ, ଜଣେ ଯିବେ, ଯାଇଛନ୍ତି, ଆହୁରି ଯିବେ। କିନ୍ତୁ ହଠାତ୍ ସିଏ ଯାଆନ୍ତି କେତେବେଳେ 2 3 ଜଣ। ଆଜି କିନ୍ତୁ ଜଣିଏ ଯାଇଛନ୍ତି। ଜଣିଏ ନୀଳଚକ୍ରରୁ ପତାକା ଉଲାଗି କରିଛନ୍ତି, ଦଧିନୌତି ତଳେ ଆଣି ରଖିଛନ୍ତି, ମାଳାକୃତି ପତାକାକୁ ଖୋଲିବାକୁ ଚେଷ୍ଟିତ ରହିଛନ୍ତି, ଖୋଲି ସାରିଛନ୍ତି। ଜଣଙ୍କର ସେବା ଆଜି ସେ ତାଙ୍କର ପ୍ରଭୁଙ୍କର ଆଜ୍ଞା ପାଇଁ ମନ୍ଦିରର ଚୂଳଦେଶରେ ରହି ତାଙ୍କର ସେବାକୁ ସମ୍ପନ୍ନ କରୁଅଛନ୍ତି। ତଳେ ଥିବା ଚୁନରା ସେବକ ପହଞ୍ଚିଲେ ଆଉ ଜଣେ, ଗଳାରେ ତାଙ୍କର ପତାକାଟିଏ ରଖିଛନ୍ତି, ହଳଦିଆ ରଙ୍ଗର ପତାକା। ନା ତାଙ୍କର ପୃଷ୍ଠଭାଗରେ ଆହୁରି ପତାକାର ଅଛି, ନା ତାଙ୍କର ସମ୍ମୁଖ ଭାଗରେ ଆହୁରି ପତାକା ସେ ଝୁଲେଇଥିଲେ, ଝୁଲେଇଛନ୍ତି ବୋଧେ, ରଖିଦେଇଛନ୍ତି। ସିଏ ବି ସେଠୁ ଯେତେବେଳେ ପହଞ୍ଚିଗଲେ, ନୀଳଚକ୍ର ନିକଟକୁ ତାଙ୍କର ଗତି ହୋଇନଥାଏ, ତାଙ୍କର ଗତି ହୋଇଥାଏ କୁମୁଦ ହନୁମାନଙ୍କ ନିକଟକୁ। ସେଠି ପ୍ରଣାମଟିଏ କରି ହନୁମାନଙ୍କର ପଦାରବିନ୍ଦରେ ସମର୍ପି ଯାଇ ହନୁମାନଙ୍କୁ ଜଣେଇ ତାଙ୍କର ସେବାକୁ ସେ ଆଗଭର ହୋଇଥାନ୍ତି। ଏବଂ ଏହି ସେବକ ପ୍ରତ୍ୟେକ ଦିନ ଯେଉଁ ହନୁମାନଙ୍କର କର୍ପୂର ଆଳତୀ ଆଦି ସମ୍ପନ୍ନ ହୋଇଥାଏ, ସେଠି ମଧ୍ୟ ଇଏ କର୍ପୂର ଆଳତୀ ସମ୍ପନ୍ନ କରିବେ। ଆମେ ସେଇ ଈଶ୍ୱରଙ୍କର କଥା, ଧର୍ମର କଥା ଯେତେବେଳେ ଚିନ୍ତା କରୁଥିଲେ, ଯିଏ ହିଁ ଧର୍ମ ବିଶ୍ୱାସୀ, ଯିଏ ହିଁ ଈଶ୍ୱର ବିଶ୍ୱାସୀ, ସେ ହିଁ ସଦା ଆନନ୍ଦରେ ରହେ, ଶାନ୍ତିରେ କାଳତିପାତ କରେ, ଜୀବନ ଅତିବାହିତ କରିଥାଏ। ସେଥିପାଇଁ ଅସତ୍ୟ କଥା କହିଛେ, ଯିଏ ଅସତ୍ୟ କହେ ପାପ ଲାଗେ, ଖାଲି ପାପ ଲାଗେ ନାହିଁ, ପୁଣ୍ୟର ତାର ମଧ୍ୟ କ୍ଷୟ ହୋଇଥାଏ। ଯେଉଁ ବ୍ୟକ୍ତି ସତ୍ୟ ଉପରେ ନିଷ୍ଠା ରଖି ଚଳିଥାଏ, ପ୍ରକୃତ ଆନନ୍ଦ ମିଳିଥାଏ। ସଦା ସର୍ବଦା ସତ୍ୟ ହିଁ କହିବ, ସତ୍ୟ ଠାକୁରଙ୍କୁ ଦର୍ଶନ କରିବ, ସତ୍ୟ କ୍ଷେତ୍ରକୁ ଆସିବ, ସତ୍ୟର ଅନ୍ୱେଷଣ କରିବ। ଏଇ କ୍ଷେତ୍ରକୁ ଆସିଛନ୍ତି, ସତ୍ୟର କ୍ଷେତ୍ରକୁ ଆସି ସତ୍ୟର ଠାକୁରଙ୍କୁ, ଦେବତାଙ୍କୁ ଦର୍ଶନ କରିଛନ୍ତି, ସେଇ ସେବାକୁ ତାଙ୍କର ଦର୍ଶନ କରୁଛନ୍ତି ବୋଲି ଆନନ୍ଦରେ ଦଣ୍ଡାୟମାନ ପୂର୍ବକ କୌଣସି ଚିନ୍ତା ଯୁକ୍ତ ନ ହୋଇ, ଚିନ୍ତାମୁକ୍ତ ହୋଇ ପ୍ରଭୁଙ୍କର ସେବା ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ପିଲାମାନେ ମଧ୍ୟ ଆନନ୍ଦ ସହକାରେ ତାଙ୍କ ସହିତ ଆସିଛନ୍ତି, କାରଣ ଇଏ ସତ୍ୟ ଉପରେ ନିଷ୍ଠା ରଖିଛନ୍ତି। ଏ ଯେଉଁମାନେ ଆସିଛନ୍ତି ଆଜି ପ୍ରଭୁଙ୍କ ଦର୍ଶନ କରିବାକୁ, ଇଏ ସତ୍ୟବାଦୀ, ସତ୍ୟର ଅନ୍ୱେଷଣରେ, ସତ୍ୟର କ୍ଷେତ୍ରରେ ଦଣ୍ଡାୟମାନ ପୂର୍ବକ ସତ୍ୟ ଦେବତାଙ୍କର ସେବା ଦେଖୁଛନ୍ତି। ଏଣୁ ନିଷ୍ଠାର ସହିତ ରହିଛନ୍ତି ବୋଲି ଆନନ୍ଦ ପାଉ। ଯେଉଁଠି ନିଷ୍ଠା ସେଇଠି ଭଗବାନ, ଯେଉଁଠି ଭକ୍ତି ସେଇଠି ଭଗବାନ। ତେଣୁ ଆମେ କହିଛେ, ଭକ୍ତି ଥିଲେ ଭଗବାନ ଅଛନ୍ତି, ନିଷ୍ଠା ଥିଲେ ଭଗବାନ ଅଛନ୍ତି, ନମ୍ରତା ଥିଲେ ଭଗବାନ ଅଛନ୍ତି। ତେଣୁ ସେତିକି ବେଳେ ଆମେ ଅନୁଭବ କରିବା, ଆମେ ଯେତେବେଳେ ଶୂନ୍ୟ ହେଇଯିବା। ଆଉ ଜଣେ ଚୁନରା ସେବକ ଇତିମଧ୍ୟରେ ପହଞ୍ଚିଛନ୍ତି। ଜଣେ ଯାଇଥିଲେ, ଆଉ ଜଣେ ରଲେ, ଆଉ ଜଣେ, ତିନି ଜଣ ସର୍ବମୋଟ ଆଜି ଶ୍ରୀମନ୍ଦିରକୁ ଆଗମନ କରିଛନ୍ତି। ଦେଖାଯାଉ ପ୍ରଭୁ ଆଉ କାହାକୁ ଆଣୁଛନ୍ତି, କାରଣ ଇଏ ତାଙ୍କର ପତାକାକୁ ଧରି, ଧ୍ୱଜାକୁ ଧରି, ଆଜିର ଧ୍ୱଜାକୁ ସିଏ ବି ଟିକେ ଥକା ମାରି ବସିଛନ୍ତି। କାରଣ ମନ୍ଦିର ଚଢ଼ିବା ସହଜ କଥା ନୁହଁ। ଏତେ ବଡ଼ ମନ୍ଦିର ଚଢ଼ିବେ, ନିଶ୍ଚିତ ଭାବରେ ଶାରୀରିକ ପରିଶ୍ରମ ଆବଶ୍ୟକତା ହୁଏ। ଶାରୀରିକ ପରିଶ୍ରମ ଯେତେ କରନ୍ତୁ, ସେ ପ୍ରଭୁଙ୍କ ପାଇଁ କରିବେ, ଏ ବିଶ୍ୱାସ ମଧ୍ୟ ଆସ୍ଥା ଈଶ୍ୱରଙ୍କ ପ୍ରତି ରହିଛି, ଧର୍ମ ପ୍ରତି ଭଲ ପାଇବା ରହିଛି। ଚୁନରା ସେବକ ସେଠି ହନୁମାନଙ୍କ ନିକଟରେ କର୍ପୂର ଆଳତୀ, କର୍ପୂର ଗୌରମ ଯେଉଁ କର୍ପୂର ଆଳତୀ କରୁଛନ୍ତି ଦେଖୁଛନ୍ତି। ହନୁମାନଙ୍କର ଆଳତୀ ସରିବା ପରେ ବାହ୍ୟ ପ୍ରଦେଶରେ ସେ ଆଳତୀକୁ ଆଣିଥିଲେ। ବାହ୍ୟ ପ୍ରଦେଶରେ ଆଳତୀ ଦେଖେଇ ମହୋଦଧି ତୀର୍ଥରାଜ ମହୋଦଧି ଚକ୍ର ତୀର୍ଥ, କାରଣ ସମସ୍ତ ତୀର୍ଥମାନ ପଞ୍ଚତୀର୍ଥ, ଯବନକ ତୀର୍ଥ, ସବୁ ତୀର୍ଥ ରହିଛନ୍ତି। ପ୍ରତ୍ୟେକ ତୀର୍ଥ ପୁଷ୍କରଣୀରେ ଦେବତା ଦେବୀମାନେ ମଧ୍ୟ ଉପାସିତ ହେଉ, ଚତୁଃପାର୍ଶ୍ୱରେ ଦେବତା ଦେବୀଙ୍କର ଉପାସ, ଦେବ ଦେବୀମାନେ ଉପାସିତ ହେଉଛନ୍ତି। ସମସ୍ତଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତୀ ସେ ମନ୍ଦିର ଶୀର୍ଷ ଭାଗରୁ, ଶିଖର ଦେଶରୁ ଦେଖେଇ ଦେଇଥାନ୍ତି। ତାପରେ ସେ ତାଙ୍କର ଆଗଭର ଶିକୁଳା ମାର୍ଗରେ ଯାତ୍ରା ଆରମ୍ଭ କରିସାରିଲେଣି। ସବୁଠି ସିଏ ଅତିକ୍ରମ କରିବେ, ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ଶିକୁଳି ତ ତଳୁ ଲଗେଇ ଦେଇଥାନ୍ତେ ନୀଳଚକ୍ର ଯାଏଁ, ନୀଳଚକ୍ରରୁ ନିକଟରୁ ଗୋଟିଏ ଶିକୁଳି ଲାଗିଥାନ୍ତା ମନ୍ଦିରର ପାଟ ଅଗଣା ଯାଏ, କିନ୍ତୁ ତାହା ହେବନି। ଯେଉଁ ପରମ୍ପରା ବିଧାନ ରହିଛି, ଯେଉଁ ବାଟେ ଯିବାକୁ ତାଙ୍କର ପ୍ରଭୁଙ୍କର ନିର୍ଦ୍ଦେଶ ରହିଛି, କେତେବେଳେ ପ୍ରସ୍ତର ପଥରକୁ ଅତିକ୍ରମ କରିବେ, କେତେବେଳେ ଲୁହାକୁ ଅତିକ୍ରମ କରିବେ, କେତେବେଳେ ଅଷ୍ଟଧାତୁକୁ ଅତିକ୍ରମ କରିବେ। ତେଣୁ ଭୂମିକୁ ଅତିକ୍ରମ କରି ପାଟ ଅଗଣାରୁ ମନ୍ଦିରର ନିମ୍ନ ଭାଗରୁ ପାଦଦେଶରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ସିଏ ଆସିଥାନ୍ତି ପ୍ରସ୍ତର ମାର୍ଗ ବା ଭୂମିକୁ ଅତିକ୍ରମ କରି। ତାପରେ ହନୁମାନଙ୍କ ଦର୍ଶନ ପରେ ଶିକୁଳାର ମାର୍ଗ, ଶିକୁଳା ମାର୍ଗ ପରେ ପହଞ୍ଚନ୍ତି ଦଧିନୌତିରେ ଏବଂ ବ୍ରହ୍ମଦଣ୍ଡ ପାଖରେ ପହଞ୍ଚିଲା ବେଳକୁ ନୀଳଚକ୍ରକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଆଜି ସମସ୍ତଙ୍କ ମନରେ ସେବାର ମନୋଭାବ, କିନ୍ତୁ ସମସ୍ତେ ସେଇ ପତାକାକୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସେ ଉଲାଗିର ସମ୍ପନ୍ନ କରିଲା ପରେ ହିଁ ଲାଗିର ସେବା ସମ୍ପନ୍ନ କରନ୍ତି। ଲାଗି ହୋଇଥିବା ପତାକା ଯେତେବେଳେ ନ କଢ଼ା ଯାଇଥାଏ, ଆଜିର ପତାକା ସେ ଲାଗି କରନ୍ତି ନାହିଁ। ଇଏ ହେଉଛି ତାଙ୍କର ପ୍ରଭୁଙ୍କ ପ୍ରତି ସେବାର ମନୋଭାବ ବା ସେବାର ଶ୍ରଦ୍ଧା। ସମସ୍ତ ପତାକାକୁ ସେ ନିଶ୍ଚିତ ଭାବରେ ତାଙ୍କର ଉଲାଗିର ପର୍ଯ୍ୟାୟରେ କାଢ଼ିବେ, କାରଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଇଏ ଈଶ୍ୱର ବିଶ୍ୱାସ, ଇଏ ଧର୍ମ ବିଶ୍ୱାସ। କହିଥିଲେ ଆମେ, ପ୍ରକୃତ ସତ୍ୟ ଉପରେ ଯିଏ ନିଷ୍ଠା କରିଥାଏ ସେ ପ୍ରକୃତ ଆନନ୍ଦ ପାଇଥାଏ। ଯିଏ ଅସତ୍ୟ ଉପରେ ବା ଅସତ୍ୟଭାଷୀ ଯିଏ କହୁଥାଏ, ମଣିଷ ଅସତ୍ୟଭାଷୀ ହୁଏ, ସମ୍ଭାବନା ତାର ସୁଖ ହେବାର, ସୁଖୀ ହେବାର ସମ୍ଭାବନା ନଥାଏ। ଯଦି ଅସତ୍ୟ ଉବାଚ କରିବେ, କହିବେ, ଜୀବନରେ ଜୀବନର ଥିଲା ଯାଏଁ ସୁଖୀ କେବେ ହେବେନି। ପିଲାଟିଏ ବସିଛି ସେଇ ତାର ଅଭିଭାବକଙ୍କ ପାଖରେ। ସମସ୍ତେ କେମିତି ଚଢ଼ିଲେ ଚୁନରା ସେବକ ମନ୍ଦିରକୁ, ଶୀର୍ଷ ଦେଶକୁ ଗଲେ, ସେ ଯେତେବେଳେ ଦେଖିଦିଅନ୍ତି ମନ୍ଦିର, ସେ ତାଙ୍କର ଅତିକ୍ରମ କରୁଛନ୍ତି, ଭକ୍ତମାନଙ୍କୁ ଭାରି ଖୁସି ଲାଗିଥାଏ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥାଏ। ସେ କେବଳ ଦଣ୍ଡାୟମାନ ହେଇଛନ୍ତି ଧ୍ୱଜାବନ୍ଧା ସେବା ଦେଖିବା ପାଇଁ ସତ, ମନ ଭିତରେ ସମସ୍ତଙ୍କର ଦେଖିବାର ଯେଉଁ ଆଗ୍ରହ, ନୀଳଚକ୍ର ନିକଟକୁ କେମିତି ଯିବେ, ସିଏ ଯାଆନ୍ତି କେମିତି, ଧ୍ୱଜାବନ୍ଧା ଯେତିକି ତାଙ୍କର ଭାବନା ଭିତରେ ରଖିଥାନ୍ତି, ଧ୍ୱଜା ପାଖକୁ କିଭଳି ଭାବରେ ଯିବେ ତା ମଧ୍ୟ ତାଙ୍କ ଭାବନା ଭିତରେ ରଖିଥାନ୍ତି। ଛୋଟିଆ ପିଲାଟିଏ ତାଙ୍କର ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଭଲ ପାଇବା ରହିଛି ତା ହୃଦୟ ଭିତରେ। ନାଚି କୁଦି ଆଜି ପ୍ରଭୁଙ୍କ କ୍ଷେତ୍ରରେ ସେ ହାତ ହଲେଇ ନୃତ୍ୟ ଭଙ୍ଗୀରେ, ସିଏ ବୁଝୁନି ଧ୍ୱଜା ବନ୍ଧା ହେଉଛି, ସିଏ ବୁଝୁନି ପ୍ରଭୁଙ୍କର ସେବା ହେଉଛି, ସିଏ ବୁଝୁଛି କେଉଁ ସ୍ଥାନକୁ ଆସିଛି, ସମସ୍ତେ କ'ଣ ଖୁସି ଅଛନ୍ତି, ସିଏ ଖୁସି ହେଇଯାଉଛି। ଆଉ ଖୁସି କେତେବେଳେ ନା ଲକ୍ଷ୍ୟ ଈଶ୍ୱରଙ୍କ ପାଖରେ ରହିଲେ, ଭଗବାନଙ୍କ ପାଖରେ ରହିଲେ। ତେଣୁ ସେଇ ସତ୍ୟତା ଉପରେ ଆମେ ଯେତେବେଳେ ଜାଣୁଛେ, ଯିଏ ସତ୍ୟତା ସତ୍ୟବାଦୀ, ଯିଏ ସତ୍ୟକୁ ଅନ୍ୱେଷଣ କରନ୍ତି, ସେ ହିଁ ପ୍ରକୃତ ଆନନ୍ଦ ପାଇଥାନ୍ତି। ଯେତେବେଳେ ପ୍ରକୃତ ଆନନ୍ଦ ପାଇବେ ଏବଂ ପବିତ୍ରତା ପାଇବେ, ଦେଖିବେ ଜଗତରେ ଦେଖିବେ ପବିତ୍ରତା କେଉଁଠୁ ଦିଶୁନାହିଁ ବୋଲି। କେଉଁଠୁ ପବିତ୍ରତା ପାଇବେ? ମନ ଭିତରେ ଆଗ ପ୍ରଥମେ ପବିତ୍ରତା ଆଣିବେ। ମନ ଭିତରେ ପବିତ୍ରତା ହିଁ ଆସିଲେ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଲୟ ଆସିବ। ଈଶ୍ୱରଙ୍କ ପ୍ରତି ଲୟ ଆସିଲେ ଆପଣ ଥୟ ହେବେ। ଯେବେ ରଖିବୁ ମୋର ପାଶେ ଲୟ, ତେବେ କରିବି ନିଶ୍ଚିତ ତତେ ମୁଁ ଥୟ। ଲୟ ଯେପର୍ଯ୍ୟନ୍ତ ନ ଆସିଛି, ଏକାଗ୍ରତା ଯେପର୍ଯ୍ୟନ୍ତ ନ ଆସିଛି, ଭଗବାନଙ୍କୁ ଆପଣ ପାଇବେ କୁଆଡ଼ୁ? ସେଇ ଏକାଗ୍ରତା ହିଁ ଆସେ ନୀଳଚକ୍ରକୁ ଚାହିଁଲେ। ପିଲାଟି ଆଶ୍ଚର୍ଯ୍ୟ ହେଇ ଯାହା ହଉ ପ୍ରଣାମ ମୁଦ୍ରାଟିଏ କରିଛି, ମୁଣ୍ଡରେ ଟିକେ ସଜେଇ ହେଇଯାଇଛି, ଟିକେ ଫୁଲ ଲଗେଇ ଦେଇଛି, ବେକରେ ମାଳିଟିଏ ପକେଇଛି, କାଚ ମେଞ୍ଚେ ପିନ୍ଧିଛି। ଆହା, ଖୁସି ଗୋଟେ ତାର। କିନ୍ତୁ ଭଗବାନ କରନ୍ତୁ ଏଇ ଭକ୍ତିଭାବ ପ୍ରଣାମ ମୁଦ୍ରା ଯେଉଁ କରିଛି, ସଦା ସର୍ବଦା ତା ହୃଦୟରେ ଭଗବାନ ଏଇ ଭାବ ହିଁ ଜାଗ୍ରତ କରନ୍ତୁ। ଅଭିଭାବକ କହିଥାଇ ପାରନ୍ତି କି ନ କହିଥାଇ ପାରନ୍ତି, କିନ୍ତୁ ମୁଦ୍ରା ଯେଉଁ ଦେଖେଇଛି ପ୍ରଭୁଙ୍କୁ, ସେ ମୁଦ୍ରା ହିଁ ପ୍ରଭୁଙ୍କର କୃପା ତା ପାଖରେ ପହଞ୍ଚେଇ ଦେବ। ଭାବ ହିଁ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବ। ପ୍ରତ୍ୟେକ ପତାକା, ସବୁ ପତାକାକୁ ସାଉଁଟିକି ଏକଠି କଲେଣି, ଏକତ୍ରିତ କରିସାରିଲେଣି। ଆରମ୍ଭ କରିବେ ତାଙ୍କର ସେଇ ପବିତ୍ର ଭାବକୁ ନେଇ ପ୍ରଭୁ ଭଗବାନଙ୍କର ସେବା। ରହିଛନ୍ତି, ଉପରି ଭାଗରେ ରହିଛନ୍ତି, ପବନ ଟିକିଏ ହେଉଛି। କାରଣ ଇଏ ଯେତେବେଳେ ମନ୍ଦିରକୁ ଚଢ଼ିକି ଯାଆନ୍ତି, ସେ ଉପରେ ପହଞ୍ଚିଗଲେ ତାଙ୍କର ସମସ୍ତ କଷ୍ଟ ଦୂରୀ ହେଇଥାଏ। ସେ ଯେଉଁ ଉପର ପବନ, ଉପରର ଶୀତଳତା ଆଉ କେଉଁଠି ନଥିବ। ମୁକ୍ତ ପବନ ବାୟୁ ତାଙ୍କର ଶରୀରରେ ସ୍ପର୍ଶ କରିବ। ସେ ପବନର ସ୍ପର୍ଶରେ ତାଙ୍କର ସମସ୍ତ କ୍ଳାନ୍ତି ମେଣ୍ଟି ଯାଇଥାଏ। ପୁଣି ଯେତେବେଳେ ଆସିବେ, ତଳକୁ ଆସିବେ, ସେତେବେଳେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଥାଏ। ପାଟ ଅଗଣାର ସ୍ପର୍ଶ ଯେତେବେଳେ କରିବେ, ସେଠି ମଧ୍ୟ ପବନର ପ୍ରବାହିତ ହୋଇଥାଏ। ମନ୍ଦିର ଭିତରେ ଆପଣ ଦେଖିବେ, କେବେ ବୁଲିଛନ୍ତି, ଆସିଛନ୍ତି, ଆସିଥିବେ, ବୁଲିଥିବେ କେବେ, ଆଜି ବି ଟିକେ ମନେ ରଖନ୍ତୁ, ଯେବେ ବି ମନ୍ଦିର ଆସୁଛନ୍ତି, ମନ୍ଦିର ବୁଲିବେ, ବେଢ଼ା କରିବେ, ଯେଉଁ ସ୍ଥାନ ବୁଲିବେ ସେଠି ଆପଣଙ୍କୁ ପବନ ଶରୀରରେ ସ୍ପର୍ଶ ହେଉଥିବ। ଆଉ ସେ ପବନ ବାହାର ପବନଠୁ ନିଶ୍ଚିତ ଭାବରେ ଭିନ୍ନତା ଅନୁଭବ ହେବ। ଲକ୍ଷ୍ମୀଙ୍କର ଜଗମୋହନରେ ବସନ୍ତୁ କିମ୍ବା ବିମଳାଙ୍କ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତୁ, ଯେଉଁଠିକି ଯିବେ ମନ୍ଦିର ସାରା ବୁଲିବେ, ମନ୍ଦିର ଭିତରର ଯେଉଁ ପବନ ଭକ୍ତଙ୍କୁ ସ୍ପର୍ଶ କରେ, ସେ ପବନର ଅନୁଭବ, ସେ ପବନର ଶରୀରର ଗୋଟେ ଭାବ ନିଆରା ରହିଥାଏ। ଏଇଟା ଆପଣ ଅନୁଭବ କରିବେ। ସବୁ ମନ୍ଦିର ଭିତର ଭାବ ଅନୁଭବ ତ ଅଲଗା ନିଆରା ଭାବ। ସିଂହଦ୍ୱାର ଗୋଟେ ନିଆରା ଭାବ, 22 ପାବଛରେ ନିଆରା ଭାବ, ମନ୍ଦିର ଭିତରେ ନିଆରା ଭାବ। ତେଣୁ ଭାବଗ୍ରାହୀ କେତେବେଳେ କେଉଁ ଭାବ ପ୍ରଦାନ କରିବେ, କାରଣ ଇଏ ହିଁ ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଥିଲେ ହିଁ ପ୍ରଭୁଙ୍କର ସେବା କରିବେ, ପ୍ରଭୁଙ୍କର ଦର୍ଶନ କରିବେ, ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଭାବ ଥିଲେ ପ୍ରତ୍ୟାବର୍ତ୍ତନ କରିବେ, ଭାବ ନଥିଲେ ପ୍ରତ୍ୟାବର୍ତ୍ତନ କରିବେ କ'ଣ, ଆଗମନ ବି ହେବେନି। ତେଣୁ ସେଇ ଭକ୍ତମାନଙ୍କୁ ଦେଖୁଛନ୍ତି କିଭଳି ଭାବରେ ଜନସମୁଦ୍ର, ଭକ୍ତଙ୍କର ସମାଗମ, ସମସ୍ତଙ୍କର ମୁଖ ଉର୍ଦ୍ଧ୍ୱକୁ ହେଇଛି, କାରଣ ନୀଳଚକ୍ର ରହିଛନ୍ତି ଉର୍ଦ୍ଧ୍ୱରେ। କେତେବେଳେ ଉର୍ଦ୍ଧ୍ୱ ମୁଖ ହେଉଛନ୍ତି ତ କେତେବେଳେ ଉର୍ଦ୍ଧ୍ୱ ବାହୁ ହେଉଛନ୍ତି। ଯେତେବେଳେ ଧ୍ୱଜା ବ୍ରହ୍ମଦଣ୍ଡରେ ଲାଗି ହେବ, ଅନନ୍ତ ଆକାଶକୁ ସେ ଅକ୍ଷୟ ଦଣ୍ଡ ଉଠିବ, ସମସ୍ତେ ଉର୍ଦ୍ଧ୍ୱ ମୁଖ ସହିତ ଉର୍ଦ୍ଧ୍ୱ ବାହୁ ହେବେ। ଏଇ ପତିତ ପାବନ ଲାଲି ରଙ୍ଗର ବାନା ଉଡ଼ୁଛନ୍ତି, ଆଉ କେଇ ସମୟ ମଧ୍ୟରେ ସେ ରଙ୍ଗ ମଧ୍ୟ ବଦଳିଯିବ। ଏ ରଙ୍ଗ ବଦଳିଯିବ। ଏ ରଙ୍ଗ ବଦଳିବା ପାଇଁ ମହାପ୍ରଭୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଲାଲି ରଙ୍ଗ ରହିବ ନା ନ ରହିବ, ନା ହଳଦିଆ ରଙ୍ଗ ରହିବ ନା ଧବଳ ରଙ୍ଗ ରହିବ, କେଉଁ ରଙ୍ଗ ରହିବ ତାର ବିଚାର ପ୍ରଭୁ କରିବେ। ଅନନ୍ତ ଆକାଶକୁ ଦେଖୁଛନ୍ତି, ଫାଳେ କଳା ଦେଖାଯାଉଛି, ଫାଳେ ଧଳା ଦେଖାଯାଉଛି। କାରଣ ଆକାଶର ଭୌଗୋଳିକ ଚିତ୍ର ଯେତେବେଳେ ଦେଖୁଛନ୍ତି, କାରଣ ଆକାଶରେ ମେଘ ମଧ୍ୟ ଠାଏ ଠାଏ ରହୁଛି, କଳା ବାଦଲ। ସୂର୍ଯ୍ୟଙ୍କର ପ୍ରଖରତା ବର୍ତ୍ତମାନ ନାହିଁ। ସମସ୍ତ ପତାକାକୁ ତଳକୁ ନିକ୍ଷେପ କରିବେ ଚୁନରା ସେବକ। ସମସ୍ତେ କିଛି କିଛି ପତାକା ଆଣୁଥିଲେ, ତେଣୁ ଏବେ ତାଙ୍କର ଗୋଟିଏ ସ୍ଥାନରେ ଏକତ୍ରିତ କରି ପତାକାକୁ, ସମସ୍ତ ପତାକାକୁ ସେ ତଳକୁ ପଠେଇବାର ବ୍ୟବସ୍ଥା ସେଇ ଅଁଳା ବେଢ଼ା ଉପରି ଭାଗରେ ରହି ତଳକୁ ନିକ୍ଷେପ କରୁଛନ୍ତି। ତେଣୁ ତାଙ୍କର ସେବା କେମିତି କରିବେ ସିଏ କରୁଛନ୍ତି, ଭକ୍ତଙ୍କର ସେବା ଭକ୍ତ କରୁଛନ୍ତି, ସେବକ ସେବା କରୁଛନ୍ତି, ଭକ୍ତ ମଧ୍ୟ ତାଙ୍କର ସେବା କରହସ୍ତ ଯୋଡ଼ି ପ୍ରଣାମ କିଏ କରୁଛି, କୀର୍ତ୍ତନ କିଏ କରୁଛନ୍ତି, ଭଜନ କିଏ କରୁଛନ୍ତି, ସମସ୍ତ ସମସ୍ତଙ୍କର କ୍ରିୟାରେ ରହିଛନ୍ତି, କର୍ମ କରୁଛନ୍ତି। କିଏ ମୋବାଇଲ ଧରି ଜୁମ୍ କରି ନୀଳଚକ୍ରଙ୍କୁ ଦେଖୁଛନ୍ତି, କାରଣ ଇଏ ଗୋଟେ ସୁବିଧା ସହଜ। କିଏ ଆଶ୍ଚର୍ଯ୍ୟ ହେଇ ଅନେଇକି ରହିଯାଇଛନ୍ତି, କିଏ ମୁଣ୍ଡରେ ହାତ ଦେଇଦେଲେଣି, ପ୍ରଭୁ ଇଏ ଉପରକୁ କେତେ ଯାଉଛନ୍ତି, କେତେ ଉପରକୁ ଇଏ କେମିତି ଯାଉଛନ୍ତି। କାରଣ ଭିନ୍ନ ଭିନ୍ନ ଭାବ, ଭିନ୍ନ ଭିନ୍ନ ଭାବନା ଜାଗ୍ରତ ହେଉଛି। ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଯାହା ଚିତ୍ର ଦେଖୁଛନ୍ତି, ସମସ୍ତଙ୍କର ସ୍ଥିତି ସମାନ ନୁହଁ, ସମସ୍ତ ସମସ୍ତଙ୍କର ଲକ୍ଷ୍ୟ କିନ୍ତୁ ସମାନ, ଗୋଟିଏ ସ୍ଥାନକୁ, ନୀଳଚକ୍ରକୁ। ସେଇ ନୀଳଚକ୍ର ରୂପୀ ବା ନୀଳଚକ୍ରରେ ହିଁ ପ୍ରଭୁଙ୍କର ଅନୁଭବ ଭକ୍ତମାନେ ପାଉଛନ୍ତି, ସେଇଥିପାଇଁ କୁଆଡ଼େ ଯାଉନାହାନ୍ତି। ନୀଳଚକ୍ର ତ ସବୁବେଳେ ରହିଛନ୍ତି, ମନ୍ଦିର ପ୍ରତିଷ୍ଠା ବେଳୁ ନୀଳଚକ୍ର ରହିଛନ୍ତି। ଏଇ ଧ୍ୱଜାବନ୍ଧା ସମୟରେ ନୀଳଚକ୍ରକୁ ଚାହିଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିରର ପାଟଗଣାରେ ଲୋକ ଅଟକି ଯାଆନ୍ତି। ଆପଣ ଯେଉଁ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଜନସମୁଦ୍ର ଦେଖୁଛନ୍ତି, ଇଏ ଶ୍ରୀମନ୍ଦିର ସମ୍ମୁଖ ଭାଗରେ। ଧ୍ୱଜାବନ୍ଧା ସରିଯିବ, ଏ ଗହଳ ବା ଏକତ୍ରିତ ହେବାର ଆଉ ଦୃଶ୍ୟ ଦେଖିବେନି, ଯାଆସ ଚାଲିବ, ଯାତାୟାତ ହେଉଥିବେ, ଏତେ ବି ଗହଳି ଦେଖିବେନି। କାରଣ ଧ୍ୱଜାବନ୍ଧା ସମୟରେ ଭକ୍ତ ଅନୁଭବ କରେ ମହାପ୍ରଭୁ ହିଁ ଚକ୍ରପାଣି, ଚକ୍ରଧର, ସେ ଚକ୍ରରେ ରହିଛନ୍ତି। ସତ୍ୟର ଅନ୍ୱେଷଣ ବା ସତ୍ୟତାକୁ ସେ ଅନୁଭବ କରେ। ଯେଉଁଠି ସତ୍ୟତା ଅନୁଭବ ରହିଛି ସେଠି ଆନନ୍ଦ ଅନୁଭବ ରହିଛି, ଯେଉଁଠି ଆନନ୍ଦ ଅନୁଭବ ରହିଛି ସେଠି ଶାନ୍ତି ମିଳିଯାଇଛି। ତେଣୁ ଆମେ ଯେଉଁ କଥା କହୁଥିଲେ ପ୍ରଭୁଙ୍କର ଈଶ୍ୱର ବିଶ୍ୱାସିକତା, ଧର୍ମ ବିଶ୍ୱାସିକତା, ମିତବାସୀ ହେଲେ ସତ୍ୟଭାସୀ ହୋଇପାରିବ, ମିତବାସୀ ହେଲେ ହିଁ ସତ୍ୟବାସୀ ହେବେ। ଅଣ୍ଟାରୁ ଗୋଟିଏ ହଳଦିଆ ରଙ୍ଗର ପତାକା ଚୁନରା ସେବକ ତାଙ୍କର କାଢୁଛନ୍ତି। ବୋଧ ହୁଏ ସେଇ ପତାକାଟି ଆଜି ହଳଦିଆ ରଙ୍ଗର ପତାକା ଲାଗିବ କି? ଲାଗିଲା ପରେ କହିବା। କାରଣ ସେ ଯେଉଁ ଅଣ୍ଟାରୁ ପତାକାଟି କାଢ଼ିଛନ୍ତି, ସେଇ ପତାକାକୁ ସେ ହୁଏତ ଅକ୍ଷଦଣ୍ଡ ନିକଟକୁ ନେବେ ବି ନ ନେଇ ପାରନ୍ତି, ଲାଲି ରଙ୍ଗର ଲଗେଇ ପାରନ୍ତି। ଯେ ପର୍ଯ୍ୟନ୍ତ ଅକ୍ଷଦଣ୍ଡ ବ୍ରହ୍ମଦଣ୍ଡରେ ପତାକା ନ ଲାଗିଛି, କେଉଁ ରଙ୍ଗର ଲାଗିଛି ବୋଲି ଆମେ କେହି କହିପାରିବା ନାହିଁ। ତେଣୁ ଲାଗିଲା ପରେ ପ୍ରଭୁ ଏଇ ରଙ୍ଗର ଆଜି ପ୍ରଭୁ ଲଗେଇଛନ୍ତି। ଯେହେତୁ ଆଜି ଶନିବାର, ବୋଧ ହୁଏ ହଳଦିଆ ରଙ୍ଗ ଆଜି ଲାଗିବ। ଯାହା ତାଙ୍କର ଗଳାରେ ଧାରଣ କଲେ, ଆଗଭର ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅକ୍ଷୟ ଦଣ୍ଡକୁ। ସେଇ ନୀଳଚକ୍ରକୁ ଜୋଳାପିଣ୍ଡି ଉପରେ ଅର ଦ୍ୱାରା ହିଁ ସେ ନୀଳଚକ୍ର କର୍ଣ୍ଣିକା ଉପରକୁ ଯିବେ। କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ସେବା କରିବେ। ହଁ, ପହଞ୍ଚିଲେ କର୍ଣ୍ଣିକା ଉପରେ, କର୍ଣ୍ଣିକା ଉପରେ ପହଞ୍ଚିଲେ। ସେଇ କର୍ଣ୍ଣିକା ଉପରେ ପହଞ୍ଚିକି ତାଙ୍କର ସେବା କରିବେ, ପରିବର୍ତ୍ତନ କରିବେ, ପତାକାର ପରିବର୍ତ୍ତନ କରିବେ। ସେ ଦୃଶ୍ୟ ଆମେ ଦେଖିବା, ପ୍ରଭୁଙ୍କର ଦୃଶ୍ୟ ଯେଉଁଥିପାଇଁ ଆମେ ଅପେକ୍ଷା କରିଥିଲେ, ଯେଉଁଥିପାଇଁ ଆପଣ ଅପେକ୍ଷା କରିଛନ୍ତି, ଯେଉଁଥିପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ସେଇ ସମୟ ଆସିଗଲା। ଅକ୍ଷୟ ଦଣ୍ଡ ପତିତପାବନ ତଳକୁ ଆସିଲା। ବର୍ତ୍ତମାନ ସେଇ ଭକ୍ତ ସମାଜଙ୍କର ଯେଉଁ ଏକତ୍ରିତ ସମାଗମ ହୋଇଛନ୍ତି, ତାଙ୍କର ସ୍ଥିତି ମାନସିକତାକୁ ଦେଖନ୍ତୁ। ପରିବର୍ତ୍ତନ ଯେତେବେଳେ ହୁଏ, ଧ୍ୱଜା ପରିବର୍ତ୍ତନ ହୁଏ, ଏପଟେ ମନ ପରିବର୍ତ୍ତନ ହେଇଯାଏ। ଯୋଉ କୁହନ୍ତି ମନକୁ ପରିବର୍ତ୍ତନ କରିବା ପାଇଁ ଦେବତାଙ୍କର ଦର୍ଶନ, ଏଇ ଧ୍ୱଜା ଯେତେବେଳେ ପରିବର୍ତ୍ତନ ହୁଏ, ମନର ପରିବର୍ତ୍ତନ ହେଇଯାଏ, ଜୀବନର ଶୈଳୀ ପରିବର୍ତ୍ତନ ହେଇଯାଏ, ଜୀବନର ସ୍ଥିତି ପରିବର୍ତ୍ତନ ହେଇଯାଏ। ଅର୍ଥାତ୍ ଅନ୍ଧାରରେ ଥିଲେ ଆଲୋକିତ ମାର୍ଗ ପାଆନ୍ତି, ଦୁଃଖରେ ଥିଲେ ସୁଖର ଅନୁଭବ ପାଆନ୍ତି, ସୁଖର ମାର୍ଗ ପାଆନ୍ତି, ଅଶାନ୍ତିରେ ଥିଲେ ଶାନ୍ତିର ଭାବ ଜାଗ୍ରତ ହୁଏ, ପରିବର୍ତ୍ତନ ହୁଏ। ପରିବର୍ତ୍ତନ କ'ଣ? ମନର ଭକ୍ତଙ୍କ ମାନସିକତା ପରିବର୍ତ୍ତନ ହୁଏ, ଏପଟେ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହୁଏ। ସେଇଥିପାଇଁ ଭକ୍ତମାନେ ଧାଇଁ ଆସିଥାନ୍ତି, ପ୍ରଭୁ ନେଇ ଆସିଥାନ୍ତି। ଭକ୍ତ ଆସିବାର ଶକ୍ତି ନାହିଁ। କୌଣସି ଭକ୍ତ କହିବନି ମୁଁ ଯାଇକି ପ୍ରଭୁଙ୍କର ଦର୍ଶନ କରିପାରିବି, ଧ୍ୱଜାବନ୍ଧା ରହିଯିବ ସେଇଠି, ରହିଯିବ ସେଇଠି। ମଣିଷ ଜୀବନ ଚାଲିଯିବ ପଛେ ଆସିପାରିବ ନାହିଁ, ଏ ଜନ୍ମରେ ସେ ଆସିପାରିବ ନାହିଁ। ସଦା ନର୍ମତା ଭାବରେ ପ୍ରାର୍ଥନା ମୁଦ୍ରାରେ ପ୍ରଭୁଙ୍କୁ ଜଣେଇବ, ପ୍ରଭୁ ଟିକେ ଦର୍ଶନ କରିବି ଆପଣଙ୍କୁ, ଆପଣଙ୍କର ସେବା। ହଳଦିଆ ରଙ୍ଗର ବାନା, ପୀତବସ୍ତ୍ର ମହାପ୍ରଭୁଙ୍କର ପରିଧାନ କରନ୍ତି। ପୀତ ବସ୍ତ୍ର ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆହା, ପୀତବସ୍ତ୍ରକୁ ପ୍ରଭୁଙ୍କର ଅଧିକ ପ୍ରିୟ। ତେଣୁ ଯେତେବେଳେ ଦେଖୁଛନ୍ତି ଭକ୍ତଙ୍କର ପରିବର୍ତ୍ତନ ହେଇଛି କି ନାହିଁ ଆପଣ ଦେଖନ୍ତୁ। ଆପଣ କହିବେ ଜୟ ଜଗନ୍ନାଥ ଟିଭିରେ କହିଲେ ପରିବର୍ତ୍ତନ ହବ, କ'ଣ ପରିବର୍ତ୍ତନ ହବ? ଏଇ ପରିବର୍ତ୍ତନ ଦେଖନ୍ତୁ ଭକ୍ତମାନଙ୍କର। ହାତ କାହାର ଉର୍ଦ୍ଧ୍ୱବାହୁ ନଥିଲା, ଯେତେବେଳେ ପରିବର୍ତ୍ତନ ହେଇଗଲା, ଏପଟେ ଭକ୍ତଙ୍କର ମାନସିକତା ପରିବର୍ତ୍ତନ ହେଇଗଲା, ଏପଟେ ମନର ଭାବନା ପରିବର୍ତ୍ତନ ହେଇଗଲା, ଏପଟେ ଜୀବନ ଶୈଳୀ ପରିବର୍ତ୍ତନ ହେଇଗଲା, ଏପଟେ ଭାଗ୍ୟଚକ୍ର ପରିବର୍ତ୍ତନ ହେଇଗଲା। ଯିଏ ବି ଦେଖିବ ପ୍ରଭୁଙ୍କର ନୀଳଚକ୍ରରେ ଧ୍ୱଜାବନ୍ଧା ସେବା, ତାର ନିଶ୍ଚିତ ପରିବର୍ତ୍ତନ, ନିଶ୍ଚିତ ସୁନିଶ୍ଚିତ ପରିବର୍ତ୍ତନ। ସେଇଥିପାଇଁ ପ୍ରଭୁ ଆଣିଥାନ୍ତି। ଆରେ ମୋର ଭକ୍ତମାନଙ୍କର ପରିବର୍ତ୍ତନ ମୁଁ ଚାହେଁ, ମୋର ଭକ୍ତମାନଙ୍କର ସୁଖ ସମୃଦ୍ଧି ମୁଁ ଚାହେଁ, ମୋର ଭକ୍ତମାନଙ୍କର ଶାନ୍ତି ପ୍ରୀତି ମୁଁ ଚାହେଁ, ମୋର ଭକ୍ତମାନଙ୍କର ମୈତ୍ରୀ ଭାବ ମୁଁ ଚାହେଁ, ମୋର ଭକ୍ତମାନଙ୍କର ଆନନ୍ଦ ମୁଁ ଚାହେଁ। ପ୍ରଭୁ ଚାହାନ୍ତି ବୋଲି ଆଜି ସମସ୍ତଙ୍କୁ ଡାକି ପରିବର୍ତ୍ତନ ସମୟରେ ଏକତ୍ରିତ କରାନ୍ତି। ସମସ୍ତଙ୍କର ଭାଗ୍ୟଚକ୍ର, ସମସ୍ତଙ୍କର ଗ୍ରହ ଚକ୍ର, ସମସ୍ତଙ୍କର ଭାବନା ଚକ୍ର, ସମସ୍ତଙ୍କର ମନର ଭାବ ପରିବର୍ତ୍ତନ କରନ୍ତି। ଧ୍ୱଜାବନ୍ଧା ପରିବର୍ତ୍ତନ, ଏପଟେ ଭକ୍ତମାନଙ୍କର ସ୍ଥିତି, ମନୋଭାବ, ଜୀବନର ଶୈଳୀ ସବୁ ପରିବର୍ତ୍ତନ ହେଇଯାଏ। ଦେଖିଲେ କେତେବେଳେ ଭକ୍ତ ଠିଆ ହେଇଥିଲେ, କିଭଳି ଭାବରେ ଉର୍ଦ୍ଧ୍ୱମୁଖ ହୋଇ ଉର୍ଦ୍ଧ୍ୱବାହୁ ହେଲେ, ତାଙ୍କର ସ୍ଥିତି, ତାଙ୍କର ମାନସିକତା ପରିବର୍ତ୍ତନ ହେଲାନି। ଯିଏ ବି ଥରେ ଧ୍ୱଜାବନ୍ଧା ସମୟରେ ହାତକୁ ଟେକି ଦେଇଛି ପ୍ରଭୁଙ୍କ ପାଇଁ, ପ୍ରଭୁ ତାର ସମସ୍ତ ପରିବର୍ତ୍ତନ କରିଦିଅନ୍ତି, ଭାଗ୍ୟଚକ୍ରକୁ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। ଅସମ୍ଭବ କାର୍ଯ୍ୟ ମଧ୍ୟ ହୋଇପାରୁନଥିବ, ମହାପ୍ରଭୁ ସମ୍ଭବ କରିଦିଅନ୍ତି। ପରିବର୍ତ୍ତନ ଧାରାରେ ଆମକୁ ଆସିବାକୁ ପଡ଼ିବ। ଏଇ ପରିବର୍ତ୍ତନ ଧାରାରେ ଆସିବା ପାଇଁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ହିଁ ଦେଖିବାକୁ ପଡ଼ିବ। ଆପଣ ଘରେ ବସି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣଙ୍କର ବି ଆପଣ ଭାବୁଥିବେ କ'ଣ ଆପଣଙ୍କର ପରିବର୍ତ୍ତନ ଧାରାରେ ଆପଣ ନାହାନ୍ତି? ନିଶ୍ଚିତ ଭାବରେ ନୀଳଚକ୍ରକୁ ଦେଖିବ ଯିଏ, ଧ୍ୱଜାବନ୍ଧା ସେବା ଦେଖିବ ଯିଏ, ପରିବର୍ତ୍ତନର ମାର୍ଗ ପାଇବ ସିଏ। ଯିଏ ଯାହା ପରିବର୍ତ୍ତନ ଚାହୁଁଥିବ, କାରଣ କିଏ କ'ଣ ପରିବର୍ତ୍ତନ କ'ଣ ହବ ସେ ହିଁ ଜାଣିଛି, କାରଣ ପ୍ରଭୁଙ୍କୁ ଗୁହାରି କରୁଥିବ। ପରିବର୍ତ୍ତନ ସମୟରେ ଆସିଲେ, ପରିବର୍ତ୍ତନ ଧାରାକୁ ଆସିଲେ, ପରିବର୍ତ୍ତନ ମୁହୂର୍ତ୍ତକୁ ଆସିଲେ ହିଁ ଆପଣ ପରିବର୍ତ୍ତନ ହେବେ।
ପରିବର୍ତ୍ତନ ମାର୍ଗକୁ ଯିଏ ଅନ୍ୱେଷଣ କରେ, ସେ ହିଁ ଦେଖିଥାଏ ଧ୍ୱଜା ବନ୍ଧା ସେବା। କାରଣ ଧ୍ୱଜା ପରିବର୍ତ୍ତନ ସମୟରେ ଆପଣ ଦେଖନ୍ତୁ, ଧ୍ୱଜା ପରିବର୍ତ୍ତନ ସମୟରେ ପିଲାମାନଙ୍କୁ ଦେଖାନ୍ତୁ, ଧ୍ୱଜା ପରିବର୍ତ୍ତନ ସମୟରେ ଏକତ୍ରିତ ହେଇ ଦେଖନ୍ତୁ। ଯେଉଁ ଘରେ ଏକତାର ଭାବ ନଥିବ, ତା ପରିବର୍ତ୍ତନ ହେବ, ଏକତାର ଭାବ ଆସିବ। ଯେଉଁ ଘରେ କଳହ, ସର୍ବଦା କଳହ ଲାଗୁଥିବ, ପରସ୍ପର ମଧ୍ୟରେ ବୁଝାମଣା ଠିକ ନଥିବ, ଧ୍ୱଜାବନ୍ଧା ସେବା ଦେଖନ୍ତୁ, ପରିବର୍ତ୍ତନ ନିଶ୍ଚିତ ଆସିବ। ଆଜି ନ ଆସିଛି, କାଲି ଆସିବ, କାଲି ନ ଆସିଛି, ପରଦିନ ଆସିବ, ଆସିବା ସୁନିଶ୍ଚିତ। କାରଣ ଇଏ ପରିବର୍ତ୍ତନର ସମୟ। ଯେଉଁ ଆମେ ବି କହିଛେ ସାଧାରଣ ଭାଷାରେ, ଆରେ ସମୟ ଆସିଲେ ସେ ପରିବର୍ତ୍ତନ ହେଇଯିବ। କାହାର ପୁଅ, କାହାର ଘରର କିଏ ଭାଇ ଯଦି କୌଣସି କୁପଥଗାମୀ ହେଇଛି କି କୌଣସି ପ୍ରକାର ଅରାସ୍ତାକୁ ଯାଇଛି, ଅବାଟକୁ ଯାଇଛି, ମନ ଦୁଃଖ ପ୍ରକାଶ ଲାଗେ। ଆଉ ଜଣେ ବନ୍ଧୁଙ୍କ ଆଗରେ ପ୍ରକାଶ କଲେ ସେ ସାନ୍ତ୍ୱନାମୂଳକ ଦିଅନ୍ତି, ଆରେ ସମୟ ଆସିଲେ ପରିବର୍ତ୍ତନ ସେ ନିଶ୍ଚିତ ହେବ, ସେ ସମୟ ଆସୁ, ଅପେକ୍ଷା କର, ସମୟର ପରିବର୍ତ୍ତନ ନିଶ୍ଚିତ ରହିଛି। ଏଇ ଯେଉଁ ପରିବର୍ତ୍ତନ ଶବ୍ଦ ଯେଉଁ ଆପଣ ଶୁଣିଥାନ୍ତି, ସମୟକୁ ଅପେକ୍ଷା କରିଥାନ୍ତି, ସମୟ ଆସୁ ପରିବର୍ତ୍ତନ ହେବ। ସେଇ ଅପେକ୍ଷା ହିଁ ପ୍ରଭୁଙ୍କୁ ଅପେକ୍ଷା କରିବେ, ପ୍ରଭୁଙ୍କର ଧ୍ୱଜାବନ୍ଧା, ଧ୍ୱଜା ପରିବର୍ତ୍ତନ ସମୟକୁ ସର୍ବଦା ଯେତେବେଳେ ହଉ, ଯେତେ କାମ ଥାଉ, ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବା ମୁଁ ଦର୍ଶନ କରିବି। ସେଇ ଦର୍ଶନ କଲା ସମୟରେ ହିଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁଙ୍କୁ କହିବେ, ପ୍ରଭୁ ମୋର ଜୀବନ ଶୈଳୀର ପରିବର୍ତ୍ତନ ମୁଁ ଚାହୁଁଛି ଆପଣଙ୍କ ଦ୍ୱାରା, ମୋ ଜୀବନ ଶୈଳୀର ପଥ ପରିବର୍ତ୍ତନ କରିଦିଅନ୍ତୁ, ମୋର ଭାବନାର ପରିବର୍ତ୍ତନ ଆପଣ ହିଁ ଆଣନ୍ତୁ, ମୋର ଚିନ୍ତାର ପରିବର୍ତ୍ତନ ଆପଣ ହିଁ ଆଣନ୍ତୁ, ମୋର ସ୍ଥିରତାର ପରିବର୍ତ୍ତନ, ଅସ୍ଥିରତାର ପରିବର୍ତ୍ତନ ଆପଣ ହିଁ ଆଣନ୍ତୁ। କାରଣ ଅସ୍ଥିର ଥିଲେ ସ୍ଥିରତାକୁ ଆସିବେ, ଅଶାନ୍ତିରେ ଥିଲେ ଶାନ୍ତିକି ଆସିବେ, ଅନ୍ଧାରରେ ଥିଲେ ଆଲୋକକୁ ଆସିବେ, ଦୁଃଖରେ ଥିଲେ ସୁଖକୁ ଆସିବେ। କାରଣ ପରିବର୍ତ୍ତନ କ'ଣ? ଯାହା ଥିବେ ତାହା ପରିବର୍ତ୍ତନ ହେବ। ଆଜି ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରିବେ ଚୁନରା ସେବକ ଆଗଭର ହେଉଛନ୍ତି। ଆମେ ସେଇ ପ୍ରଭୁଙ୍କର ତ ଦର୍ଶନ କରୁଥିଲେ, ଧ୍ୱଜାବନ୍ଧା ସେବାକୁ ପରିବର୍ତ୍ତନର ମନ ଭିତରେ ଭାବନା ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରିବା, ହେ ପ୍ରଭୁ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣ। କାରଣ ସବୁବେଳେ ଦେଖିବେ ମଣିଷ ତାର ବସ୍ତ୍ରକୁ, ତାର ଶରୀରକୁ ସଫା ରଖିଥାଏ, ମନକୁ ସେ ସଫା ରଖିନଥାଏ। ସେ ଜାଣେ ମନ ମୃତ୍ୟୁ ପରେ ସାଥିରେ ଯାଇଥାଏ, କାରଣ ମନ ହିଁ ମୃତ୍ୟୁ ପରେ ସାଥିରେ ଯାଇଥାଏ। ମନ ପବିତ୍ର ରହିବା ଦରକାର। ମନକୁ ପବିତ୍ର ନ କରି କୁଟୁମ୍ବ ସୁଖରେ ମଣିଷ ମାତିଲା, କୁଟୁମ୍ବ ସୁଖ ବ୍ୟତୀତ ସେ ଆଉ କିଛି ସୁଖ ଜାଣିଲାନି। ତେଣୁ ଭଗବାନ କେମିତି ସୁଖ ଦିଅନ୍ତି, ଭଗବାନ କେମିତି ଆନନ୍ଦ ଦିଅନ୍ତି, ସେ ପଛରେ ନ ଯାଇ ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ସବୁଥିରେ ମାତିଲା। ପାଇବ କୁଆଡ଼ୁ ଆନନ୍ଦ, ପାଇବ କୁଆଡ଼ୁ ଖୁସି, ପାଇବ କୁଆଡ଼ୁ ପରିବର୍ତ୍ତନ, ଆସିବ କୁଆଡ଼ୁ ଜୀବନର ଶୈଳୀର ପରିବର୍ତ୍ତନ, ଜୀବନର ଚଳଣି ପରିବର୍ତ୍ତନ ଆସିବ କେମିତି? ପ୍ରଭୁଙ୍କ ସହିତ ଲୟ ରଖିବା। ସେଇଥିପାଇଁ ପୁଣି ଥରେ ପ୍ରଭୁ କ'ଣ, ଯେବେ ରଖିବୁ ପ୍ରଭୁଙ୍କ ପାଖରେ ଲୟ, ନିଶ୍ଚିତ କରିବେ ତୋର ସମସ୍ତକୁ ଥୟ। ରଖିବାନି ଲୟ, ଥୟ କେମିତି କରିବେ? ତେଣୁ ପ୍ରକୃତ ଓ ଶ୍ରେଷ୍ଠ ଆନନ୍ଦ ଦେଖିବେ ଭଗବାନଙ୍କ ପାଖରେ। ଶରୀର ଇନ୍ଦ୍ରିୟ ସୁଖରେ ମାତି ସେ ଯେତେବେଳେ ଜୀବନ ସମସ୍ତ ଶାନ୍ତି ହରେଇ ବସିଥାଏ, ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ, ପ୍ରକୃତ ଶାନ୍ତି କେଉଁଠି ପାଇବ? ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରାପ୍ତି, ଈଶ୍ୱର ପ୍ରାପ୍ତି ହେଲେ ହିଁ ସେ ପ୍ରକୃତ ଆନନ୍ଦ ପାଇବ। ନିଷ୍କାମ ଭାବରେ ଭଗବାନଙ୍କୁ ଡାକିବା, ସେଇ ନିଷ୍କାମ ନିଷ୍ପାପ ହେଇକି ପ୍ରଭୁଙ୍କୁ ଯେତେବେଳେ ଡାକିବା, ପ୍ରଭୁଙ୍କର ପରିବର୍ତ୍ତନ ଧାରାରେ ପ୍ରଭୁ ଆମକୁ ରଖିବେ। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ ପରେ ନୀଳାଦ୍ରି କନ୍ଦର, ନୀଳାଦ୍ରି ବିହାରୀ, ନୀଳଚକ୍ର, ନୀଳଶୈଳ, ନୀଳ ଆକାଶର ଦର୍ଶନ କରୁଛେ। ଆସନ୍ତୁ ସେଇ ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିବା। ଆଜି ଏକାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ନିଶ୍ଚିତ ଭାବରେ ଏହି ପରମଶାସ୍ତ୍ର ଭାଗବତକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁବିଖ୍ୟାତ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ ପ୍ରଭୁଙ୍କୁ ପ୍ରାପ୍ତି, ଆନନ୍ଦ ହୃଦୟରେ, ମନରେ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।